କଟକ ଜିଲ୍ଲା ନିଆଳିରେ ପିଲା ବିକ୍ରି ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡା। ନିଆଳିରେ ପିଲା ବିକ୍ରିର ରାକେଟ୍ ଚାଲିଥିବା ସ୍ପଷ୍ଟ କଲେ ପ୍ରଭାତୀ। ପିଲା ଚୋରି ରାକେଟ୍ରେ ସାମିଲ ଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡା।
ନଜରକୁ ଆସିଛି ସେ କଥା। ମୁଁ ଯେଉଁମାନେ ଧରି ନେଇକି ଯାଉଛନ୍ତି ସେମାନଙ୍କୁ ଦଣ୍ଡ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। ଟିକେ ଅପେକ୍ଷା କରନ୍ତୁ। ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। କାରଣ ଆମ ଅଞ୍ଚଳରେ ଛୁଆ ଚୋରି ଗୋଟେ ରାକେଟ୍ ଅଛି, ଯେଉଁ ରାକେଟ୍ ପାଇଁ ଆମେ ବିରୋଧୀ ଦଳରେ ଥିଲାବେଳେ ଆବାଜ କରୁଥିଲୁ, ଆଜି ସରକାରରେ ଅଛୁ, ତା ଉପରେ ଆକ୍ସନ୍ ନେବୁ।